ଆଉ ରହିବନି ରେ। ନା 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 ନା।
ସବୁବେଳେ ତାଙ୍କର ଗୋଟେ ମନରେ ଟେନସନ୍ ଥିଲା। ଏମିତି କହି କହିକି ବି ସେ ଚାଲିଗଲେ, କାହିଁକିନା ସେଇଦିନ ହିଁ ମୋ ଶାଶୁଙ୍କର ସ୍ୱପ୍ନ ପୂରଣ ହେବ। ସୁପ୍ରଭାତ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ପୁରା ଲାଗି ପଡ଼ିଛି ଆମର ଘର ଝାଡ଼ୁ କରିବା ପାଇଁ। ସବୁ ଅଳକ ଲାଗିଯାଇଛି ପ୍ରବଳ, ତ ମୁଁ ଝାଡ଼ୁ ଧରିକି ବସିଯାଇଛି। ଝାଡ଼ୁ ମାନେ କ'ଣ, ଏଇ ଯେଉଁ ଝଡ଼ାଟା ଧରିକି ବସିଯାଇଛି। ସବୁ ଝାଡ଼ିବି ଏଗୁଡ଼ା ସବୁ। ପ୍ରବଳ ଘର ମାନେ ଅଳକ ହେଇଯାଇଛି। ମୁଁ ଝାଡ଼ି ଝୁଡ଼ି ସାରେ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ଟେ ବନେଇବି ଆଜି। ମାନେ ପ୍ରତ୍ୟେକ ବୁଧବାର ମୁଁ ଏମିତି ଝାଡ଼ି ଦିଏ, କିନ୍ତୁ 2 3 ମାନେ ଗୋଟେ ମାସ ହେଲା ମୁଁ ଝାଡ଼ି ନାହିଁ। କାମ କାର୍ଯ୍ୟ ସବୁ ଝାଡ଼ି ନାହିଁ, ପଳେଇଗଲି ଗେଷ୍ଟଙ୍କ ଘରକୁ। ତାପରେ ହେଉଛି ବାହାଘର, ସେ ଏତେ ହେଇଗଲେଣି ମାନେ ହିସାବ ବାହିରେ ପ୍ରବଳ ବା, ମାନେ ଏତେ କ'ଣ ହେଇଗଲାଣି ଏଗୁଡ଼ା ସବୁ, ପ୍ରବଳ ହେଇଗଲେଣି। ସବୁ ଝାଡ଼ୁଛି, ଯେତେ ଯାହା ହେଇଥାଉ ପଛେ, ଟାଇମ୍ ମିଳୁ ନ ମିଳୁ, ମୁଁ ସବୁ ଝାଡ଼ିଦେବି ଏଗୁଡ଼ା ସବୁ। ମୁଁ ଏଇଟା ଝାଡ଼ି ସାରି ଯାହା କାମ କରିବି ଆଜି। ଘରଟା ନୁଙ୍ଗୁରା ଦେଖାହେଉଛି। ଆପଣମାନେ ସବୁ କହୁଥିଲେ ଆପଣଙ୍କ ଘରର ଟୁର୍ ଦେଖାଅ, ଦେଖାଉନ କ'ଣ ପାଇଁ? ସେଇଟା କ'ଣ ପାଇଁ ଦେଖାଉନି କ'ଣ ନାହିଁ, ସବୁ ମୁଁ ବ୍ଲଗ୍ରେ କହିବି, ଆପଣମାନେ ଆଗକୁ ଦେଖିବେ। ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ମୁଁ ଏଗୁଡ଼ା ସବୁ କାମ ସାରେ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟେ କହିବି। ଆରେ ଆରେ, ଦେଖନ୍ତୁ, ଆପଣମାନେ ଯେଉଁ ଉପହାର ମୋତେ ଦେଇଛନ୍ତି ସେଇଟା ମୁଁ ଏଇଠି ସାଇତିକି ରଖିଛି। ଆଉ ଆପଣମାନେ ହିଁ ସବୁବେଳେ ମୋର ମାନେ ଶ୍ରେଷ୍ଠ ରହିଛନ୍ତି ଦର୍ଶକ, ସେଥିପାଇଁ ଆପଣମାନେ ଦେଇଥିବା ଉପହାରକୁ ମୁଁ ମଧ୍ୟ ଶ୍ରେଷ୍ଠରେ ରଖିଛି ଏଠି। ଆପଣମାନଙ୍କ କଥା ମନେ ପଡ଼ିଯାଏ ଯେତେବେଳେ ଏଇ ମୋର ଏଇ ଆପଣମାନଙ୍କୁ ସବୁ ଦେଇଥିବା ଉପହାରକୁ ଦେଖିଦିଏ। ଭାବୁଥିଲି ସବୁ ମାନେ ସବୁ ଅଳକ ଗୁଡ଼ା ଆଜି ଝାଡ଼ିଦେବି, କିନ୍ତୁ ପୁଅ ଖାଇନାହିଁ ନା, ପୁଅକୁ ବି ଖୁଆଇବାର ଅଛି। ତାପରେ ମୁଁ ଗାଧେଇବି, ଠାକୁର ପୂଜା କରିବି, ବହୁତ ଟାଇମ୍ ଲାଗିଯିବ। ଭାବୁଛି କାଲି ତ, ଆଜି ତ ବୁଧବାର, କାଲି ଗୁରୁବାର ତ ଝଡ଼ା ହେବନି ଠାକୁର ଘର। ତାପରେ ହେଉଛି ଶୁକ୍ରବାର, ଶୁକ୍ରବାର ଗୁଡୁର ମୁଣ୍ଡର ଚୁଟି ପଡ଼ିବାକୁ ଯିବ ମଣିଙ୍କ ପାଖକୁ। ଆଉ ଶନିବାର, ରବିବାର ଦିନ ଝାଡ଼ିବେ। ଆଉ ଗୋଟେ ମାନେ ପୁରା ବଙ୍ଗଳାଟା ଭିତରଟା ସବୁ କ୍ଲିନ୍ କରିଦେଇଛି। ଆଉ ରହିଲା ପ୍ରବଳ ହେଇଯାଇଛି ନା, ଅସନା ହେଉଛି, ପୁରା କ୍ଲିନ୍ କରି ଭଲସେ ପରିଷ୍କାର କରିଦେଲେ, ଏ ଉପରେ ସବୁ ଲାଗିଛି, ପରିଷ୍କାର କରିସାରିଲା ପରେ ତାପରେ ଘରଟା ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଏତିକି କରିଦେଉଛି, ମୁଁ ଯାଉଛି ଗାଧେଇ ପାଧେଇ ପଡ଼ିବି। ଆଉ ଆରେ ବାପରେ, କ'ଣ ମାନେ କାଉ ଆସିକି ବସିଗଲାଣି, ତା ସାଙ୍ଗକୁ ବର୍ଷା ଷ୍ଟାର୍ଟ ହେଇଗଲାଣି। କ'ଣ କରିବ, ବର୍ଷା ତାର ଭଲ ରହୁଛି, ପୁଣି କେତେବେଳେ ଚାଲି ଆସୁଛି, କେତେବେଳେ କ'ଣ ହେଉଛି, କିଛି କହିହେବନି ଏ ବର୍ଷା କଥା। ବାପା ମାର୍କେଟ ପଳେଇଛନ୍ତି, ପୁଅ ଅଛି ବଡ଼ଙ୍କ ଘରେ। ଆଉ ମୁଁ ଭାବୁଥିଲି ଏଇଟା ପୋଛାପୋଛି କରିଦେବି, ଲେଟ୍ ହେଲାଣି ନା, ମୁଁ ବେଳ ଓଳିକୁ ପୋଛାପୋଛି କରିବି, କାହିଁକିନା ପୋଛାପୋଛି କଲେ ବହୁତ ଟାଇମ୍ ଲାଗିଯିବ। ଗୁଡୁ ଖାଇନାହିଁ, ସକାଳୁ ପଳେଇଛି ସେଠିକି ନା, ଆଉ ଟାଇମ୍ ଲାଗିବ। ଆମ ଗୁଡୁ ତାକୁ ଗାଧେଇ ପାଧେଇକି ଆମ ଗୁଡୁକୁ ନେଇ ଆସିନି, ତାକୁ ଭୋକ ବି ଲାଗିଲାଣି, ତାକୁ ଖୋଇଦେମି ଆଗ, ତାପରେ ଯେଉଁ କଥା ନା। ଗୁଡୁ, ଭୋକ ଲାଗିଲାଣି ନା ଗୁଡୁ? ଭୋକ ଲାଗିଲାଣି ବୋଲି ବଡ଼ ଘରେ ଜମା ରହିଲାନି, ଖାଲି କାନ୍ଦିଲା। ମୁଁ ଗାଧେଇକି ଯାଇକି ତାକୁ ନେଇ ଆସିନି, ଠାକୁର ପୂଜା ପଛରେ କରି। ବାପା ଦେଖ, ବଣି ଚଢ଼େଇ, ଦେଖ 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 ଦେଖ, ହେଲୋ ହେଲୋ, ବଣି ଚଢ଼େଇ ଦେଖିଲୁ? ତ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ବାପା ଏପର୍ଯ୍ୟନ୍ତ ମାନେ ବାପା ଯେପର୍ଯ୍ୟନ୍ତ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିପାରିବିନି, କାହିଁକିନା ଇଏ ମୋତେ ବହୁତ ହଇରାଣ କରିବ। ମୁଁ ବସିଛି, ଗୁଡୁକୁ ଦେଇଛି ବିସ୍କୁଟ୍ ଦୁଇଟା, ଖାଉଛି। ସେ ତାର ତା ଖାଇବା ଜିନିଷ ଖାଇସାରିଲାଣି, ଆଉ ଏଇଖା ବିସ୍କୁଟ୍ ଦୁଇଟା ସେଠି ଖାଉଛି ବସିକି, କାଉ ଦେଖୁଛି। ଗୁଡୁ, କ'ଣ ଦେଖୁଛୁ? କାଉ ହଉଲୋ ମା, କ'ଣ କାଉ ଦେଖୁଛି ଆଉ ବସିଛି। ଆଉ ତାକୁ ନିଦ ଲାଗିବ ତ ସେ କାନ୍ଦିବ, ତାକୁ ଶୋଇଦେଲା ପରେ ତାପରେ ନହେଲେ ମୁଁ ଯାଇ କ'ଣ କାମ କରିବି। ଆଉ ସମସ୍ତେ ମୋତେ କହୁଥିଲେ କି ଘରଟାକୁ ଭଲସେ ଦେଖାଅ, ଘରର ସବୁ ଜିନିଷ ଦେଖାଅ, କାହିଁକିନା ଘରଟା ଆମେ ଦେଖିବା ପାଇଁ ଚାହୁଁଛୁ। ତ ମୁଁ ଏଠି ଦିଦି କେଉଁଠି ଯାଇଥିଲୁ? ଚକୋଲେଟ୍ ଆଣିଛି ଦିଦି, ଚକୋଲେଟ୍ ଆଣିଛି ଦବ ବୋଲି। ହେଇଲୋ ବାବା, ଦିଦି କେତେ ଚକୋଲେଟ୍ ଆଣିଛି ଦବ।
ଏ ବାପରେ, କ'ଣ ସେ ଇଲୁ ବାବା, ଗୁଡୁ ଗୁଡୁ ଦିଦି ଚକୋଲେଟ୍ ଦେଲେ। ଏ ବାପରେ, ଟାଟା କରିଦେ, ଆସିବ ଖେଳିବାକୁ। ଦେଖିକି ଯିବୁ, ବ୍ୟାଗ୍ ଏତେ ତ ଭାରି, ନଉଟି ପଡ଼ିବୁ ପୁଣି। ସେ ଚକୋଲେଟ୍ ପାଇଲା, ମୋତେ କହେ ଚକୋଲେଟ୍ ଛଡ଼େଇକି ଦେ, ମୁଁ ଖାଇବି। ଟାଟା କରିଦେ ଦିଦିକୁ। ଟାଟା। କ'ଣ ଦେଲେ ଲୋ ଗୁଡୁ? ଚକୋଲେଟ୍ ଦେଲି। ଏଠିକି ଆସୁନୁ, ଆଣୁନୁ। ସିଏ ମୋତେ ଆଉ ଦେବନି, ଭାରି ଖୁସି ହେଇଗଲା ଏବେ। ହଉ, ତୁ ଚକୋଲେଟ୍ ଖା। ତ ମୁଁ ମୋର ଏ ଭିଡ଼ିଓରେ ମୁଁ ଆପଣମାନେ ବହୁତ ସାରା ବହୁତ ଜଣ କହିଛନ୍ତି କି ଘରର ଟୁର୍ ଦେଖାଅ, ଘର କେମିତି, ତୁମ ଘରଟା କେମିତି, ଏଠି କାହିଁ ରୋଷେଇ କରୁଛ, କ'ଣ ଦୁଇଟା ଘର କି କ'ଣ ସବୁ କହିଥିଲେ, ମୋତେ କମେଣ୍ଟ କରିଥିଲେ ସବୁ। ମୁଁ କିଛି ବି ରିପ୍ଲାଏ ଦେଇନଥିଲି କି ଏଥିପାଇଁ ମୁଁ ଘରଟାକୁ ଦେଖାଉନି। ଆମ ଘର କମ୍ପ୍ଲିଟ୍ ହିଁ ହେଇନି। ଏମିତି ନୁହଁ କି ମୁଁ ଦେଖାଉନି, ମୁଁ ତ ଘର ତ ସବୁ ଜିନିଷ ଦେଖାଉଛି, କିନ୍ତୁ ଏଥିପାଇଁ ଦେଖାଉନି। ଆଉ ମାନେ ମୋ ଶାଶୁ ମାନେ ବୋଉଙ୍କର ଗୋଟେ ମାନେ ସ୍ୱପ୍ନ ଥିଲା ଯେ ଏ ଘରଟାକୁ କମ୍ପ୍ଲିଟ୍ କରିବାର। ତ ସିଏ ବହୁତ ଥର ବି ସମସ୍ତଙ୍କୁ କହିଥିଲେ। ଏମିତି ବି ବାପାଙ୍କର ତ ଲୋନ୍ ଚାଲିଥିଲା, ଏ ଘର ଲୋନ୍ ପାଇଁ ତାଙ୍କର ପଇସା କଟି ଆସୁଥିଲା, ଯାହା ବି ଆସୁଥିଲା ଘର ଦ୍ୱାରା ଚଳୁଥିଲା। ତାପରେ ଭାଇଙ୍କର, ସେ ଭାଇ କାମ ରହିଲେ, ଯାହା ବି ହେଉଥିଲା। ତାପରେ ତାପରେ ଗୋଟେ ଗୋଟେ କର୍ମ ପଳେଇ ଆସୁଥିଲା, ସେଥିପାଇଁ ଘର କମ୍ପ୍ଲିଟ୍ ହିଁ ହେଇପାରୁନି। ତ ଯେତେବେଳେ ଫୁଲ୍ କମ୍ପ୍ଲିଟ୍ ଆମ ଘର ହେଇଯିବ, ଏମିତି ନୁହଁ କି ମୁଁ ଦେଖାଉନି, ଦେଖାଉଛି ତ ଆପଣମାନଙ୍କୁ, କିଛି ନା ପାର୍ଟ ଦେଖାଉଛି। ଯେତେବେଳେ ପୁରା ଘର କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଖୁସିର ସହିତ ଦେଖେଇବି, କାହିଁକିନା ସେଇଦିନ ହିଁ ମୋ ଶାଶୁଙ୍କର ସ୍ୱପ୍ନ ପୂରଣ ହେବ। ସେ ସବୁବେଳେ କହୁଥିଲେ ଘର କେବେ ହେବ, ଘରଟାକୁ କେବେ କମ୍ପ୍ଲିଟ୍ କରାହେବ, ଘରଟା କେହି ଦେଖୁନାହାନ୍ତି, କ'ଣ କରିବେ, କେହି ଛୁଆ ତ ରହୁନାହାନ୍ତି। ସବୁବେଳେ ତାଙ୍କର ଗୋଟେ ମନରେ ଟେନସନ୍ ଥିଲା। ଏମିତି କହି କହିକି ବି ସେ ଚାଲିଗଲେ। ତ ସେ ଘରଟାକୁ ସମ୍ପୂର୍ଣ୍ଣ ଦେଖିପାରିଲେନି ଯେ ଘରଟା ଭଲସେ ହେବାର। ତ ଯେଉଁ ଦିନ ଆମ ଘର ପୁରା କମ୍ପ୍ଲିଟ୍ ହେଇଯିବ, ପୁରା ଘର କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ବହୁତ ଖୁସି ହେଇକି ଦେଖେଇବି। ଖାଲି ଭଗବାନଙ୍କୁ ପ୍ରେ କରୁଛି ଆଉ ଆମ ଘର କେମିତି କମ୍ପ୍ଲିଟ୍ ହେଇଯାଉ ଭଲସେ, ପୁରା ଭଲ ହେଇଗଲା ପରେ। ତ ଯେହେତୁ ଏ ଘରଟା କମ୍ପ୍ଲିଟ୍ ହେଇନି, ଘର ପ୍ରତିଷ୍ଠା ହେଇନି, ତାପରେ ବାପା ଏ ଘରେ ତ କର୍ତ୍ତା ଥିଲେ, ତ ସେଥିପାଇଁ ଏ ଘରେ ବାପା ରୋଷେଇ କଲେ ଖାଇବେନି କି ଏ ଘରେ ରୋଷେଇ ବି ହେବନି, ଯେହେତୁ ପ୍ରତିଷ୍ଠା ହେଇନି। ତ ସେଥିପାଇଁ ଆମର ସେଠି ଯେଉଁ ଘରଟା ଅଛି, ସେପଟ ଘରଟା, ସେଇ ଘରେ ମୁଁ ଆପଣଙ୍କୁ ଦେଖିଦିଏ ରୋଷେଇ କରେ। ସେଇ ଘରଟା, ସେଇ ଘରେ ହିଁ ରୋଷେଇ କରୁଛି, ସେଇ ଘରେ ଆମର ଖାଇବା ପିଇବା ହେଉଛି। ଆଉ ଏ ଘରକୁ କେତେବେଳେ ଏମିତି ଇଏ ଖାଉଛନ୍ତି, କିନ୍ତୁ ରୋଷେଇ ହିଁ ସେଇ ଘରେ ହେଉଛି। ତାପରେ ହେଉଛି ଆଇଁଷ ବି ବାପା ଏ ଘରେ ଖାଇପାରିବେନି, ଆଉ ସେଥିପାଇଁ ସେ ଘର ସବୁ ଜିନିଷ ଆମର ସେଇଠି ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ, ମୋ ଭିଡ଼ିଓରେ ମାନେ ଘରର ଟୁର୍ଟା ଦେଖାଉନି, ଘର ଜିନିଷ ଗୁଡ଼ାକ କିଛି ଦେଖାଉନି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ଖୁସିର ସହିତ ଆପଣମାନଙ୍କୁ ଦେଖେଇବି। ଏବେ ବୁଝିପାରିଲେ ତ କ'ଣ ପାଇଁ ମୁଁ ଦେଖାଉନି? ଏମିତି ନୁହଁ କି ମୁଁ ଘର ଦେଖିବାକୁ ମାନେ ଇଏ ଗୋଟେ ନୂଆ ବାହାନା କଲି, ସେମିତି କିଛି ନୁହଁ। ମୁଁ ତ ଘର ଦେଖାଏ, ଏମିତି ଆମ ଘର ପାର୍ଟ ଦେଖାଏ, ମାନେ ସମ୍ପୂର୍ଣ୍ଣ ଗୋଟେ ଘର, ଏଇଟା ଆମ କେଉଁ ଘର, ସେ ଘର, ଏମିତି କିଛି ଦେଖେଇ ନାହିଁ। ମୁଁ ଦେଖିବା ପାଇଁ ଏଥିପାଇଁ ଯାଉନି। ଆମ ଘର ଯେତେବେଳେ କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି। ସେଇଟା ହେଉଛି ବୋଉଙ୍କର ସ୍ୱପ୍ନ, ଆଉ ବୋଉଙ୍କ ସ୍ୱପ୍ନ ମୋର ପୂରଣ କରିବାକୁ ହିଁ ମୁଁ ମାନେ ସତ ଚେଷ୍ଟା ଲଗେଇ ଦେଇଛି। ଆଉ କେମିତି ବି ହଉ, ମୁଁ କଳେ ବଳେ କୌଶଳେ ଆମ ଘରକୁ କମ୍ପ୍ଲିଟ୍ କରିବି, ଯେମିତି ବି ହଉ କମ୍ପ୍ଲିଟ୍ କରିସାରିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ସେଇଥିପାଇଁ ମୁଁ ଦେଖାଏନି। ମାନେ ବେଶୀ ମନେ ପଡ଼େ ଯେ କ'ଣ ସବୁବେଳେ ବୋଉ ମାନେ ଖାଉଥିବେ, ଯାହା କରୁଥିବେ, କାହା ଘର ଗୋଟେ କମ୍ପ୍ଲିଟ୍ ହେଇଗଲା ପରେ ବୋଉ କହିବେ, ଦେଖନି 7 ବଛର ତାଙ୍କ ଘର କରିକି ଆମ ଘର ଦେଖନି ଏପର୍ଯ୍ୟନ୍ତ ମୁଁ କରିଦେଇଛି, ତଥାପି ବି ତାକୁ ଘରଟାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି, କ'ଣ କରିବା? ମୁଁ ବି ବୋଉଙ୍କୁ ବୁଝାଏ, ବୋଉ ଦେଖ, କର୍ମ ତ ଯାଉଛି ଗୋଟେ ପରେ ଗୋଟେ, ଝିଅ ବାହାଘର, ପୁଅ ବାହାଘର, ପୁଣି ଏ କର୍ମ ସେ କର୍ମ, ଏମିତି ଯାଉଛି। ପଇସା କ'ଣ ଆସୁନି କି? ପଇସା ଆସୁଛି, ପୁଣି ପଳେଇ ଯାଉଛି। ହଉ ଠିକ୍ ଅଛି, ଘର ତ ହେବ, ଆଉ କ'ଣ ଏତେ ଟେନସନ୍ କାହିଁ ନେଉଛ? କ'ଣ କରିମି, ମୋ ଘରଟା କେତେ ସହକର କରିଥିନି, ଆଉ ଛୁଆ ଗୁଡ଼ା କେତେବେଳେ ଟିକେ ଘରଟା କମ୍ପ୍ଲିଟ୍ କରିବେ, ମୋର ଖାଲି ସେଇ ଚିନ୍ତା। ଆଉ ଏ ଘର ତ ମୋତେ ସବୁବେଳେ କୁହନ୍ତି, ତୋ ଭରସାରେ ଏ ଘର ରହିଲା, ତୁ ତୋ ବାପାଙ୍କୁ ଆଙ୍କୁ ସବୁ କହିକି କେମିତି ଘରଟାକୁ କରିବୁ, ଏମିତି କୁହନ୍ତି। କିନ୍ତୁ ବୋଉ ତା ଭିତରେ ବୋଉଙ୍କର ଏମିତି ଦେହ ରୋଗ ହେଇଗଲା ଯେ ସେ ତାପରେ ପଳେଇଗଲେ ବୋଉ। ଆଉ ତାଙ୍କର ସ୍ୱପ୍ନ ଏଇଟା ଥିଲା, ସେଇଟା ଭାବିଲା ବେଳକୁ କଷ୍ଟ ଲାଗୁଛି ମନ। ଆଉ କ'ଣ କରିବା?
ବୋଉ ତ ତାଙ୍କର ଚାଲିଯାଇଛନ୍ତି, କିନ୍ତୁ ମୁଁ ତାଙ୍କ ସେଇ ସ୍ୱପ୍ନଟାକୁ ମୁଁ ପୂରଣ କରିବି। ମୋର ମାନେ ମୋର ବହୁତ ବଡ଼ ଇଚ୍ଛା, ଯେମିତି ବି ହଉ ମୁଁ ସେ ସ୍ୱପ୍ନ, ତାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି। ମୋର ବଡ଼ ଇଚ୍ଛା ସେଇଟା। ଆଉ ସେଇଟା ସେ ପୂରଣ କରିବା ପାଇଁ ଖାଲି ଭଗବାନଙ୍କୁ ପ୍ରେ କରୁଛି, ପ୍ରଭୁ ମୋର ସେତିକି ମାନେ ଶକ୍ତି ଦିଅ, ମୁଁ ସେଇଟା ପୂରଣ କରିଦେବି ଯେମିତି। ଓଲୋ, ଚକୋଲେଟ୍ଟା ଛଡ଼େଇ ପାରୁନି ମୋତେ ତ। କ'ଣ ଚକୋଲେଟ୍ ଦେଇଛନ୍ତି? କିଏ କିଏ ଚକୋଲେଟ୍ ଦେଇଛନ୍ତି ଲୋ? ମୋତେ ଦେଉନା ଖାଇବାକୁ, ମୋତେ। ଆଉ ବାବାଲୋ ବାବାଲୋ। ଓହୋ, ଶିଖିଗଲୁ ସାଙ୍ଗେ ସାଙ୍ଗେ ବାବା। ମାମା କହିଲୁ, ମାମା। ହୁଁ, ହଁ, ମୁଁ ଯାଉଛି ଗୋଟେ ଠାକୁର ପୂଜା କରିଦେବି। ମୁଁ ଠାକୁର ପୂଜା କରିଦେବି, ତୁ ଥା। ଭାରି ଚାଲାକ, ଠାକୁର ପୂଜା କରିବାକୁ ଜମା ଦବନି। ଖାଲି ଯିବ, କହିବ ନକୁଳ ଦାନା ଖାଇବି, ଘିଅ ଖାଇବି, ଏଗୁଡ଼ା ସବୁ ଖାଇକି ମାଗିବ ଖାଲି। ତାକୁ ଅଭ୍ୟାସ କରିଦେଇଛି ନା, ମାନେ ନକୁଳ ଦାନା ଦିନେ ଦେଇଦେଲେ ତାର ଅଭ୍ୟାସ ହେଇଯାଇଛି ଏବେ। ଗୁଡୁ, ଗୁଡୁ, କ'ଣ କରୁଛୁ? ବିସ୍କୁଟ ଦଉଛୁ କାହାକୁ? ବିଲେଇକୁ? ବାବା, ହଁ, ତାକୁ ସେଠି ବାହାରେ ଦେ। ତ ତାକୁ ଦେ, ଛୁଁନା। ହେଇ ମାଇଲା, ହେଇ ତାକୁ କାହିଁକି ଛୁଉଁଛୁ? ତ ସେ ବିସ୍କୁଟ ଫୋପାଡ଼ିଲୁ, ଫୋପାଡ଼ି ସେ ବିସ୍କୁଟ, ସେଥିରେ ରୁମ ମୁମ ଲାଗିଥିବ। ବିଲେଇ ସହିତ ଲାଗନା। କ'ଣ ହେଲା? ନା ନା ନା, ଆ ପଳେଆ ପଳେଆ ପଳେଆ, କାନ୍ଦନା, ପଳେଆନି। ଶୁଣ ଶୁଣ, ଗୋଟେ କଥା ଶୁଣ, ଗୋଟେ ଶୁଣ ଶୁଣ, ମୁଁ ଗୋଟେ କଥା କହୁ, ଶୁଣ ଶୁଣ ଶୁଣ, ମୁଁ ଗୋଟେ କଥା କହୁ, ଶୁଣ। ମୋତେ ମାରୁଛୁ କ'ଣ କି? ମାରୁଛୁ କାହିଁ? ନା ଲୋ ମୋ ସୁନା, ନା ଲୋ ମୋ ସୁନା, ମୁଁ କ'ଣ ତତେ ଖାଲିଟାରେ ମାରିଲି କି? ମୁଁ ତ ଖାଲିଟାରେ ମାରିଲି ନା, ମାଇଲି ନା ତୋତେ? ମୁଁ ବିସ୍କୁଟଟା ଗଗ ହେଇଯାଇଥିଲା, ମୁଁ ସେଇଥିପାଇଁ ଫୋପାଡ଼ି ଦେଲି। ଏଥିରେ କାନ୍ଦୁଛୁ ଧନ? ନା ଲୋ, ଏଇ ଯିବା ଚାଲ, ଯିବା ଚାଲ, ଆମେ ଠାକୁର ଘରକୁ ଯିବା, ନକୁଳ ଦାନା ଖାଇବା, ଠାକୁରଙ୍କୁ ନମ କରିବା। କରିବା ନା ନମ? କରୁଣ ଠାକୁର ନମ କରନ୍ତି, କହିଦେନି ଟିକେ। ମନ ବିଗିଡ଼ିଗଲା ତାର। ଗୁଡୁର ଦିଦି ପଳେଇ ଆସିଲା ଆଉ ସେ ତାର ଖେଳିଲା। ମୁଁ ଠାକୁର ପୂଜା କାମ ସାରିଦେନି ସବୁ। ଦେ ତାକୁ, ଦେ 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 ତାକୁ, ଦେ, ନହେଲେ କାନ୍ଦିବ। ଏବେ ଦେଲ ଦିଦି, ଦେଲୁ ତାକୁ, ଦେଲୁ। ସେଇଟା ଦେଇଦେ, ସେଇଟା ପଶଉଥିଲୁ, ସେଇଟା ଦେଇଦେ ତାକୁ, ସେ କାନ୍ଦିବନି ଆଉ। ହଁ, ଏବେ ଖେଳୁନୁ, ଦିଦିର ତୋର ମିଶିକି ଖେଳିବ ପରେ। ଏଇ ନେ, ଏଇଟା ଖେଳ, ସେ ସବୁ ପୁରେଇ ଦେବ। ସେ ରହିଥା, ତାକୁ ଦେ, ସେ ପୁରେଇବ ବଢ଼ିଆ ସୁନ୍ଦର। ତାକୁ ଦେ, ତାକୁ ଦେ, ତାକୁ ଦେ, ସେ ପୁରେଇବ, ନହେଲେ କାନ୍ଦିବ। ତାକୁ ଦେ ଲୋ, ସେ ଅନନ୍ତା ମୁହଁ ଶୁଖେଇ ସାରିଲାଣି। ହଁ, ଲୁଚେଇ ଦେଲା, କହିଲା ଆଉ ଦେବିନି। ପୁରା ଯା। ହଁ, ସେଟା ଥାଉ, ସେଟା ପୁରୀ ବନ୍ଦ କରିଦେଲେ ସେ ଆଉ ଖୋଲି ପାରିବେନି।
ଦେଖନ୍ତୁ, ବାପା ନେଇ ଆସିଛନ୍ତି ବରା ତରକାରୀ, ମୁଁ ଖାଇବି, କାରଣ ଆଜି ପଖାଳ ନଥିଲା ଆଉ ଥଣ୍ଡା ପାଗରେ ବାପା ମନା କରନ୍ତି ପଖାଳ ଖାଇବାକୁ। ବାପା ମାର୍କେଟ ଯାଇଥିଲେ, ନେଇ ଆସିଛନ୍ତି। ଆଉ ଯାଉଛୁ ଗୁଡୁର ମୋର ବସିକି ଖାଇବ।
ଏଇଠି ଆମ ଆଞ୍ଚ ଲଗା ହେଇଛି। ବାପା ଆଞ୍ଚ ଲଗେଇ ଦେଇକି ପଳେଇ ଗଲେଣି। ଆଞ୍ଚ ଯେତେବେଳେ ନିଆଁ ଉଠିଯିବ, ମୁଁ ତାପରେ ରୋଷେଇ କରିବି। ଏବେ ନିଆଁ ଉଠି ଆସିଲାଣି, ଏବେ ଭାତ ଟିକେ ବସେଇଦେବି। ଆଉ
ବସେଇଦେଲି, ମୋର ସରିଲା। ମୁଁ ଯାଉଛି ବାପାଙ୍କର। ବାପା, ଅଣ୍ଡା ଖାଇଦେବ ନା? ଅଣ୍ଡା ଅମଲେଟ୍ କରିଦେବି। ଅଣ୍ଡା ଆସିଛି ଅଙ୍ଗନବାଡ଼ିରୁ, ଅଣ୍ଡା ଯେଉଁ ଆସିଛି, ବାପା ତାଙ୍କର ଅଣ୍ଡା ଖାଇଦେବେ। ବାପା ଟାଙ୍ଗି ଦେଇଛନ୍ତି, ଘର ଭିତରକୁ ନିଆ ହେଇନି, ଏଇଠି ଟଙ୍ଗା ହେଇଛି। ବାପା ତାଙ୍କର ଅଣ୍ଡା ଆମଲେଟ୍ ଖାଇଦେବେ। ମୁଁ ଆଉ ବାପା ପୋଟଳ ଆଣିଛନ୍ତି, ପୋଟଳ ଆଳୁ ଭାଜିଦେବି ଆଉ ଡାଲିଟେ କରିଦେବି, ଖାଇଦେବୁ। ଆଉ
ଦେଖିବା ବାପା କ'ଣ ସବୁ ଆଣିଛନ୍ତି, କ'ଣ ଆଣିଛନ୍ତି ବାପା। ଏଇଟା ଖମ୍ବା ଆଳୁ ଖଣ୍ଡେ ଆଣିଛନ୍ତି। ଏଇଟା କ'ଣ କରିବି? ଡାଲମା ମାଲମା କରିଦେବି। ପୋଟଳ, ବଢ଼ିଆ ପୋଟଳ ବି, ବଢ଼ିଆ ପୋଟଳ। ତାକୁ ଯାଉଛି ସରୁ ସରୁ ଭାଜିକି, ଆଳୁ ପକେଇକି ଚୁନ ଚୁନ କରିଦେଇକି ଭାଜିକି ଡାଲି ଭାତ ସହିତ ହାମୁ ହାମୁ କରି ଖାଇଦେବି।
ଯାଉଛି ପନିପରିବା କାଟି କୁଟି ପକାଏ, ଧୂଆଁ ପ୍ରବଳ ହେଉଛି ବା ଆଞ୍ଚରେ କେତେ ଜୋରେ ଧୂଆଁ ଦେଖୁନ, ଧୂଆଁ ଦେଖୁନ ଦେଖୁନ। ଆଞ୍ଚ ଫାଷ୍ଟ ଧୂଆଁ ହେବ ପ୍ରବଳ, ତାପରେ ତ ମା କେତେ ରୋଷେଇ କରିବା କଥା କରିପକା। ନିଆଁ ପ୍ରବଳ ଆଞ୍ଚରେ। ଯଦି ରୋଷେଇ କରାହେବ, ଆଞ୍ଚରେ ରହୁଛି ମାନେ କ'ଣ, ଆଗରେ ସବୁ ଯୋଗାଡ଼ି ଜାଗାଡ଼ି ରଖିଦେବ। ଆଞ୍ଚ ନିଆଁ ଲାଗିଲା ମାନେ ଫଟାଫଟ ଫଟାଫଟ ମସଲା ଫସଲା ସବୁ ବାଟି ବୁଟି ରଖିଦେଇଥିବ, ଖାଲି ସାଙ୍ଗେ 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 ରୋଷେଇ କରିବ। ଚୁଲି ଭଳିଆ ନୁହଁ, ଚୁଲି ଲଗେଇ ଦେଇକି ଯାଇଥିବ ମସଲା ବାଟିତେ, ଇଏ ବାଟିତେ ପୋଡ଼ି ପାଡ଼ିଯିବ, କାହିଁକିନା ବହୁତ ନିଆଁ ଥାଏ। ସବୁ ଜିନିଷକୁ ମାନେ ଆରେଞ୍ଜ କରି ରଖିଦେବ, ଫଟାଫଟ ଫଟାଫଟ କରିଦେବ, ଘଣ୍ଟେ ଭିତରେ ରେଡ଼ି ସବୁ। ମୁଁ ଯାଉଛି ସେମିତି କରିଦେବି। ଆଉ ଧୂଆଁଟା ଟିକେ ପାସ୍ କରିଗଲେ ଭାତଟା ବସେଇ ଦେଇଛି ନା, ହେଇତେ ହେଇତେ ମୋର ସବୁ ମସଲା ଫସଲା କ'ଣ, ଆଳୁ ତ ଭାଜିବି ପୋଟଳ ସହିତ, ଆଉ ଡାଲିଟେ କରିବି, ଆଉ କ'ଣ। ବାପାଙ୍କର ସେ ଅଣ୍ଡା ଆମଲେଟ୍ଟା ଲାଷ୍ଟକୁ କରିଦେବି, ଆଇଁଷ ମାଇଁଷ ନା, ମୁଁ ଖାଇବିନି। ଆଉ ବାପାଙ୍କର ସେଇଟା ଲାଷ୍ଟକୁ କରିଦେବି। ମୁଁ ଭାବିଲି ବୋଧେ ସେ ଖମ୍ବା ଆଳୁଟା ତମେ ଆଣିଛ, ଆମେ ଡାଲି କରିବୁ ବୋଲି। ମୁଁ ଭାବିନି ଏଇଠି ଡାଲି କରିବି ବୋଲି। ବାପା କେମିତି ହଠାତ୍ ପୁଣି ଗୋଟେ ଖମ୍ବା ଆଳୁ ନେଇ ପଳେଇ ଆଇଲେ। ଖିଚୁଡ଼ିର ପକା ହବ ସବୁ, ଆଉ ସବୁ ପରିବା ସେଠି କ'ଣ ମିଳିବନି କି? ସେଠି ରୋଷେଇ ହବ ମାନେ ଖିଚୁଡ଼ିଟା ନନା କରିବେ। ଓହୋ, ଜାଗା ସେ ଦେବେନି କି? ମାନେ ପଡ଼ୁ କ'ଣ ଗୋଟେ ହାଣ୍ଡି ମାଣ୍ଡି ଦେବେନି କି? ହଁ, କେଟିଲ୍ ନେଇଗଲେ ହବ ଆଉ। ହୁଁ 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 ହଁ, ତାଙ୍କର ସେଦିନ ସେଥିପାଇଁ ଯେଉଁ ଯାଇଥିଲେ ମଣିକ ପାଖକୁ, ଖିଚୁଡ଼ି ଆଣିକି ଦେଇଥିଲେ ନା? ଆଉ ତାହେଲେ ମଣିକ ପାଖରେ ଖିଚୁଡ଼ି ହୁଏ, ସବୁଆଡ଼େ ହୁଏ ବି। ଓ, ଖିଚୁଡ଼ି ହେଇସାରିଲା ପରେ ଚୁଟି ପଡ଼ିବ। ଖିଚୁଡ଼ିଟା ସେଠି ଭୋଗ ହବ ସେଠି ଠାକୁରଙ୍କ ପାଖରେ। ଓହୋ। ଓହୋ, ସେଇଟା ବଡ଼ ଭୋଗ ଏଇଟା। ଓହୋ ହୋ ହୋ, ବୁଝିଲି। ହୁଁ ହୁଁ ହଁ, ସେଇଠୁ କିଣିଦେବ, ଏଠି କାଁ କିଣିକି ନେବ ଆଉ। ପୁଅର ଚୁଟି ପଡ଼ିବ, ସେଥିପାଇଁ ସବୁ ଆଜିଠୁ ପ୍ରିପାରେସନ୍ ହେଉଛି। ପହରଦିନ ଯିବ, ଶୁକ୍ରବାର ଦିନ ମଣିକ ପାଖକୁ, ଆମ ଭଦ୍ରକରେ ଏଇଠି ମଣିକ ପାଖକୁ ଯିବୁ ସେଇଠି। ସେଥିପାଇଁ ସବୁ ବାପା ସବୁ ଯେଉଁ ଜିନିଷ ଆମ ଏପଟରୁ ଆରେଞ୍ଜ ହେଇପାରିବ, ସେସବୁ ଜିନିଷ ବାପା ନେଇକି ଯିବେ। ଆଉ ତାକୁ ଆଉ ବୁନ୍ଦିଆ ଦିଅ, ବୁନ୍ଦିଆ ବଢ଼ିଆ ଖାଉଛନ୍ତି। ଅଲଗା ମୁଢ଼ି ଫୁଢ଼ି ଖାଉନାହାନ୍ତି, ବୁନ୍ଦିଆ ଭଲ ଖାଉଛନ୍ତି। ହଁ, ମୁଁ ବୁନ୍ଦିଆ ପକେଇଥିଲି ଦେଖୁନୁ, ସେଇଠି ଆସିକି ଖୋଜୁଛି। କ'ଣ ହେଲା? ଏ ଗୋଟେ ପୋକ ପାଇଗଲା, ଖାଇଦେଲା। ତା ବୁନ୍ଦିଆ ଦିଅ। ଏଇ ଆଇଲା ତା ସଖୀ। ଇଲୋ ବାବା, ନା ଦେନେ ସେ ଖାଇବେ ବା ସାଙ୍ଗେ ସାଙ୍ଗେ। ଉଡ଼ିଯିବେ ସିନା, ସେ ଭାବିବେ କ'ଣ ପକଉଛ, କିନ୍ତୁ ସାଙ୍ଗେ ସାଙ୍ଗେ ଖାଇବେ। ଦୁଇ ଜଣ ତାର ଆସୁଛନ୍ତି ସବୁବେଳେ ଆମ ଏଠିକି। ଆଉ ଭାବିଥିଲି ପୋଟଳ ଆଳୁ ଭଜା କରିବି, ତାପରେ ଭାବିଲି ଭଜା କରିବି, ଡାଲି କରିବି, କାହିଁକି ଏତେ କରିବି, ବାପାଙ୍କର ତ ଅଣ୍ଡା ଅଛି। ମୁଁ ଯାଉଛି ପୋଟଳ ରସା ବନେଇଦେବି, ସେଥିପାଇଁ କାଟିବା ପାଇଁ ରଖିଦେଇଛି। ରସା କରିଦେବେ, କାମ ଖତମ। ବାପା ଦେବେ ତାଙ୍କୁ ସବୁ। ଖାଉଛନ୍ତି ବଢ଼ିଆ ସୁନ୍ଦର ବୁନ୍ଦିଆକୁ ଭଲ ଖାଉଛନ୍ତି, ଖୋଜୁଛନ୍ତି ବୁନ୍ଦିଆ। ମୁଢ଼ି ପଡ଼ିଛି ସେଇଠି ଖାଉନାହାନ୍ତି, ବୁନ୍ଦିଆ ଖୋଜୁଛନ୍ତି। ଆଇଲେ ବାପା ଦେଲେ ଖାଇ ଖା। ସେ ଖାଇ ଏଇଠି ବସିଛନ୍ତି, ଦେଖିଲେ? ହଁ, ବୁନ୍ଦିଆ ଏଇଖା ଖାଇଦେବେ ଚଟ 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 କରିକି। ଇସ୍, ହଁ, ଖାଇଲେ। ଏଠି ବୁନ୍ଦିଆ ଖାଉଛନ୍ତି, ବୁନ୍ଦିଆ ଖାଉଛନ୍ତି ବସି। ହଁ ପରା, ସେଟା ଛୋଟଟେ, ଏଇଟା ଟିକେ ବଡ଼ଟେ। ବୁନ୍ଦିଆ ଖାଉଛନ୍ତି, ପଳଉଛନ୍ତି, ଖାଉଛନ୍ତି। ବାପା, ଆଙ୍କ ଦୁଇ ଜଣଙ୍କ ନାଁ ରଖିଦେବା ଗୋଟେ। ଆ ନାଁ ଦେଇଦେବା ଟୁଆଁ, ତା ନାଁ ଦେଇଦେବା ଟୁଇଁ। ନାଁ ଦେଇଦେବା ଟୁଆଁ ଟୁଇଁ। ଏ ଟୁଆଁ ଟୁଇଁ ମୁଁ କହିବି ଏମିତି ଟୁଆଁ ଟୁଇଁ ଆଇଲେ କେହି ବୁଝିପାରିବେନି। ବଣି ଚଢ଼େଇର ତା ବଣି ଆଉ କ'ଣ, ତା ବଣି ବଣ ନା କ'ଣ, ମେଲ୍ ଫିମେଲ୍ ଭର୍ସନ୍ କିଛି ନାହିଁ। ବଣି ଚଢ଼େଇ, ବଣି ଚଢ଼େଇ। ଏଇ ତୋ ନାଁ କ'ଣ ଦେମି ତୁ ମୋତେ କହିଲୁ? ଟିକ୍ ଟିକି, ଟିକ୍ ଟିକି, ଟୁକ୍ ଟୁକ୍। ତୋ ନାଁ ଟିକ୍ ଟିକ୍, ତା ନାଁ ଟୁକ୍ ଟୁକ୍। ଏଇ ନାଁଟା ଭଲ ହେବ, ଟିକ୍ ଟିକ୍ ଟୁକ୍ ଟୁକ୍। ବାବା, ଟିକ୍ ଟିକ୍ ଟୁକ୍ ଟୁକ୍ ନାଁ ଦେଇଦେନି। ମିକି ନିକି, ହଁ, ମିକି ନିକି। ପଳେଇଲେ ଉଡ଼ିକି। ମିକି ନିକି ଦି ଜଣ ଗଲେ। ହେଇ ହେଇ ହେଇ, ବାପା ସେ ଚଢ଼େଇ ନାଁ ଦେଇଦେଲେ ମିକି ନିକି। ଆଉ ମୋ ଚଢ଼େଇ ନାଁ ହେଇଗଲା ମିକି ନିକି। ବାପନ ଉଠିଲେ ଆଉ ବଣି ଚଢ଼େଇ କହିବେନି, କହିବ ମିକି ନିକି ଆଇଲି ରେ ବାପନ। ପୋଟଳ ଆଳୁ ଭଜା ହବ। ଗୁଡୁ ପାଇଁ ମୁଁ ଶାଗ ଭଜା କରୁଛି, ଜାଣିଛୁ ନା ଧନ? ତୋ ପାଇଁ ମୁଁ ଶାଗ ଭଜା କରୁଛି। ଶାଗ ଖାଇବୁ ନା ବାପା? ନା ଖାନା ଖାନା, ଖାଉ। ତଳେ ପଡ଼ିଗଲାଣି ନା, ପଡ଼ିନି, ଏଇଠି ପଡ଼ି। ହଁ, ତରକାରୀରେ ପକେଇ ଦଉଛି। ଗୋଟେ ଶାଗ ଖାଇବୁ ନା? ନାଇଁ ନାଇଁ, ଗଗ ଫୋପାଡ଼ି ଦଉଛି। ଶାଗ ଖାଇବୁ ନା? ଶାଗ ଗୋଟେ ଶାଗ ଦିବୁଡ଼ା ଥିଲା ଫ୍ରିଜରେ, କାଲି ରଖିଥିଲି, ସେ ଶାଗ ଭଜା ଖାଇ ଦେଇଛି। ମୋ ଗୁଡୁର ଶାଗ ପ୍ରିୟ ନା ଧନ? ଆଉ କ'ଣ ଖାଇବୁ? ଶାଗ ଖାଇବୁ ତ? ସେଇଟା ଅସନା ହେଇଯାଇଛି ଏଇ ତ। ଶାଗ ଭାଜିଦେଲି, ପୋଟଳ ଟିକେ ଭାଜିଦେଲି। ଓ, ବଡ଼ ବୁଝିବା ବାଲାଟା, ଆଗ ଭାଜିଦେଲେ। ମାଲୋ, ମୋ ଦୁଃଖ ଗଲା। ବୁଝେ, ମୋତେ ଟିକେ ଗେଲ କରିଦେଲୁ। ସାଙ୍ଗମାନେ, ଭଲ କରି ଦେଖିଦିଅ ଏଇ ଚୁଟିକୁ, ଆଉ ପହରଦିନକୁ ତାର ଏ ଚୁଟି ଆଉ ରହିବନି ରେ। I I, ଗୁଡୁର ତାର ପଡ଼ିବ ଚୁଟି ମଣିଙ୍କ ପାଖରେ ପହରଦିନକୁ, 9 ତାରିଖ ଦିନ ଆଉ ରହିବନି ରେ। ନା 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 ନା। ଚୁଟି ପଡ଼ିବନି। ବାପା ତାର ଖୁମାଳୁ ନେଇଯାଇଛନ୍ତି। ବଡ଼ କହିଲେ କ'ଣ ଡାଲମାରେ ଖୁନା କ'ଣ ଯୋଉ ଖିଚୁଡ଼ିରେ ଖୁମା ଆଳୁ ପଡ଼ିବ ନା? ମୁଁ କହିନି ପଡ଼େ ବୋଧେ, ସେଥିପାଇଁ ନେଇ ଆସିଛନ୍ତି। ଆଉ ସେ ତାର ବଡ଼ ତାର କହିଦେଲେ କ'ଣ କ'ଣ ସବୁ ପଡ଼େ, କ'ଣ କ'ଣ ନାହିଁ। ଆଉ ନେଇବାକୁ ଯିବାକୁ ପଡ଼ିବ। ଆଉ ସେ ଖୁମାଳୁ କ୍ୟାନସଲ୍, ମୁଁ ତାକୁ ଡାଲମା ଫାଲମା କ'ଣ କରିଦେବି। ମୋ ଗୁଡୁ ଆସିକି ଏଠି ମୁଁ ରୋଷେଇ କରୁଛି। ମୋ ଗୁଡୁ ଅଛି ମୋ ପାଖରେ ବସିକି ଦେଖୁଛି ଯେ ଗୁଡୁ ସବୁ ଝଡ଼ି ଯାଇଛି ବୋଲି ସମସ୍ତେ କହୁଛନ୍ତି। ଗୁଡୁକୁ କାହିଁକି ଝଡ଼ି ଯାଇଛି କଣ? ତାର ଥଣ୍ଡା ଜ୍ୱର ହେଇଗଲା ଯେଉଁ ବାହାଘର ଯାଇଥିଲା, ସେଇଠୁ ଖାଇବା ପିଇବା ଖାଇ ଜ୍ୱର ମର ହେନେ ଛୁଆ ହେବେ ନା, ଆମେ ନିଜେ ଖାଇବାକୁ ଇଚ୍ଛା ହୁଏନି, ସେ ସୁଧୁ ଖାଇଲାନି, ସେଇଥିପାଇଁ ତା ଦେହ ଖରାପ ହେଇଗଲା। ଜୟ ଜଗନ୍ନାଥ କରିଦେଲୁ ଗୁଡୁ। ହଁ, ଜୟ ଜଗନ୍ନାଥ କରିଦେଲୁ, କରିଦେଲୁ କେମିତି ଜୟ ଜଗନ୍ନାଥ? ହଁ, ଆଉ ଡିଜେରେ କେମିତି ନାଚନ୍ତି? ଡିଜେ ଡିଜେ ହନି ସିଂହ। ଛୁନୁରୁ ଏ ଟାଟା କରିଦେ, ଟାଟା କରିଦେ, ଟାଟା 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 ଟାଟା। ଦେଖିବା ଆମ ଗୁଡୁ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁଟୁ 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 କୁଟୁ। ଦେଖ ବାପନ, ମୁଁ ଆଉ କିଛି କହିବିନି। ଦେଖ, ପାନ ଖା, ଗୁଆ ଖା, କାଳିଆ। ଦେଖନ୍ତୁ, ମୋର ଏବେ ଏଠି ପୋଟଳ ସବୁ ରେଡ଼ି। ପୋଟଳ ଆଳୁ ଭଜା ହେଇଛି। ସେପଟରେ ମଧ୍ୟ ମସଲା ପୁରା ଗ୍ରେଭି ଏକଦମ ରେଡ଼ି। ପୋଟଳ ରସା ପାଇଁ ପୁରା ରେଡ଼ି ହେଇଛି। ଏବେ ପକେଇକି ଖାଇବୁ ନେ। ତା ପାଇଁ ଗୋଟେ ଆଳୁ ରଖିଦିଏ, ଗୋଟେ ପୋଟଳ ରଖିଦିଏ, ସେ ଖାଇବ। ପୋଟଳ କୁରୁମା, ପୋଟଳ ରସାରେ ହେଇଗଲା ଗୁଡୁ ଆମର। ଆମର ପୋଟଳ ରସା ରେଡ଼ି।
ଖାଲି ଟିକେ ଘୋଡ଼େଇ ଘାଡ଼େଇକି ଦେବା କଷି। ଏଇଟା ହେଇଗଲା, ଟିକେ ପାଣି ଦେଇଦେନେ ହେଇଗଲା ଆମର ପୋଟଳ ରସା। ଏବେ ମୋର ପୋଟଳ କଷା ରେଡ଼ି। ଦେଖନ୍ତୁ, ଏ ପୋଟଳ ଏମିତି ରସା କରିବେ, ପୁରା ଟେଷ୍ଟି ଲାଗେ। ଟିକେ ପାଣି ଦେଇଦେନେ ଜୁକଜୁକିଆ ହେଇଯିବ। ମୁଁ ତ ଏମିତି ପୋଟଳ ରସା କରେ। ଆଉ ଯଦି ୟାର ରେସିପି ଦରକାର, ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ପାଇଁ ଭିଡ଼ିଓ ଆଣିବି, ଯେଉଁଟା ମୋର ରୋଷେଇ ଚ୍ୟାନେଲରେ ଛାଡ଼ିବି, ଗାଁ ହାଣ୍ଡିଶାଳ ଯେଉଁଟା। ଏବେ ପାଣି ଦେଇଦେବା, ହାଲକା ପାଣି ଦେଇକି ଦେଖିତେ ପଡ଼ିବ ଆଗ। ଆଉ ଟିକେ ପାଣି ଦେଇଦେଲେ ଟାଣିବ ନା, ଫୁଟିଲା ଭିତରେ ଅଧେ ଟାଣି ନେବ ମସଲା ଗୁଡ଼ା। ଦେଇଦେନେ ସେ ଖାଇଲା ବେଳକୁ ପୁରା ଲାଗି ହେଇଥିବ, ମାନେ ଯେତିକି ପାଣି ଦିଆହେଇଥିବ ଅଧେ ଟାଣି ନିଏ ପୁରା। ଏବେ ରେଡ଼ି, ଏବେ ହେଇଯିବ ରେଡ଼ି। ଫୁଟିଗଲା ପରେ ପୁରା ପରଫେକ୍ଟ ହେଇଯିବ। ଘୋଡ଼େଇଦେବା। ଏବେ ହେଇଗଲା। ଓ, ମୁଁ ମନେ ପଡ଼ିଲାନି ସେ ଯେଉଁ ଚଢ଼େଇଙ୍କ ନାଁ ଏତେବେଳେ। ସେଥିପାଇଁ ମୁଁ ପଚାରୁଥିଲି, ମାନେ କ'ଣ ସେଇଟା ମନେ
K I N I K I.
ହଁ, ମିକି ନିକି, ମିକି ନିକି ଦୁଇ ଚଢ଼େଇ ଆଇଲେ ଏଠି ଡେଣା ଉଡ଼େଇ। ସରିଲା ପୋଟଳ ରସା। ମୋର ରୋଷେଇ ସରିଗଲା। ଆଉ ଅଣ୍ଡା ଆମଲେଟ୍, ବାପା କହିଲେ ତୋର ଶ୍ରାବଣ ମାସ, ତୁ ଆଉ ଅଣ୍ଡାକୁ ଛୁନା, ମୁଁ ଏକାଥରେ ଅଣ୍ଡା ଭାଜି ଭୁଜି ଦେବି, ତୁ ଖାଲି ପଳେଇଆ, ମୋତେ ଯୋଗାଡ଼ି ଦେ ସବୁ। ଯୋଗାଡ଼ି ଦେଇଛି। ବାପା ତାର ଅଣ୍ଡା ଛଡ଼ଉଛନ୍ତି ସେଇଠି, ଛଡ଼େଇକି ଆସିକି ଆମଲେଟ୍ କରିବେ। ଆଉ ମୋର ତ ପୋଟଳ ଆଳୁ କୁର୍ମା ଆଉ ଆହୁରି ବହୁତ ସାରା ବଡ଼ ଘର ଟିକେ ତରକାରୀ ଦେଇ ଦେଇଥିଲେ, ମୋର ହେଇଗଲା। ଆଉ କ'ଣ ବଡ଼ ଦେଇଥିଲେ, ଦେଖ, ବଡ଼ ଦେଇଥିଲେ କ'ଣ, ଏଇ ଦେଖ, ଦହି କାଞ୍ଜି। ଆଉ ଇଏ ମୋର ତ ଦହି କାଞ୍ଜି ବହୁତ ଫେଭରାଇଟ୍। ମାନେ ଦହି କାଞ୍ଜି ମୋର ଏତେ ବଢ଼ିଆ, ଆଳୁ ଚକଟା ସହିତ ଖାଲି ଆଳୁ ଭଜା ହଉ କି ଆଳୁ ଚକଟା, ତା ସହିତ ଖାଲି ଦହି କାଞ୍ଜି ଦେଇଦେବ, ମୋତେ ଆମିଷ ବି ପସନ୍ଦ ଆସିବନି, ଏତେ ମୋର ପସନ୍ଦ। ତା ସହିତ ଦେଇଛନ୍ତି ବଡ଼ ବଡ଼ ତରକାରୀ, ଯେଉଁ କୋବି ତରକାରୀ। ମୋର ରେଡ଼ି। ଆଉ ଆଜି ବାପା ତମର କେତେଟା ଆଇଟମ୍? ଅଣ୍ଡା ଆମଲେଟ୍, ଦହି କାଞ୍ଜି। ମୁଁ ଆଜି କହୁଥିଲି ପୁଣି ଦୁଇଟା ଜିନିଷ ବନେଇବି ବୋଲି, କିନ୍ତୁ ଦେଖିଲା ବେଳକୁ ହେଇଗଲାଣି ଚାରି ପାଞ୍ଚଟା ଜିନିଷ। ଯାହାର କୁହନ୍ତି ନା, ଯାହାର ଖାଇବାର ଅଛି ତାର ସେ ଜିନିଷ ଯେମିତି ହଉ ଖାଇବ।